ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସେଇ ତୃତୀୟ ଅଧ୍ୟାୟ। ଏପଟେ ଭଗବାନ କ'ଣ କହିଲେ ନା, ସତ୍ କର୍ମ ଅନୁଷ୍ଠାନ କଲେ ଆମ ମନ ସବୁବେଳେ ନିଶ୍ଚିନ୍ତ ଆଉ ନିର୍ମଳ ରହିବ, ସତ୍ କର୍ମ କଲେ। ଏଇଟା ଭଗବାନ ବୁଝେଇଲେ। ଏପଟେ କ'ଣ କହୁଛନ୍ତି ଦେଖ, ଆର ଅର୍ଥଟା ମୁଁ ବୁଝେଇବି ଆଉ ଶ୍ଲୋକଟା ବି ଶୁଣନ୍ତୁ। କର୍ମେଣୈବ ହି ସଂସିଦ୍ଧି ମାସ୍ଥିତାଃ ଜନକାଦୟଃ ଲୋକସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଯଦ୍ ଯଦାଚରତି ଶ୍ରେଷ୍ଠ ତତ୍ତଦେବେତରୋ ଜନଃ ଯ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଆର ଅର୍ଥ କ'ଣ ନା, ଜନକ ପ୍ରଭୃତି ରାଜା ଋଷିମାନେ ଓ ମହାପୁରୁଷମାନେ ଏହିପରି କର୍ମ କରି ଜ୍ଞାନ ଲାଭ କରିଛନ୍ତି। ତୁ ଜନକ କହିଥିବା ପଥ ଦେଇ ଚଳିଲେ ଅନ୍ୟମାନେ ସେହି ବାଟରେ ଯିବେ। ପ୍ରଧାନ ପ୍ରଧାନ ବିବେକୀ ଲୋକମାନେ ଯେଉଁ ବାଟରେ ଗମନ କରନ୍ତି, ଅନ୍ୟମାନେ ସେହି ବାଟକୁ ଆଶ୍ରୟ କରନ୍ତି। ଏ ବାଟ ଭଗବାନ ଆମମାନଙ୍କ ପାଇଁ ଦେଖେଇଲେ। କ'ଣ ଦେଖେଇଲେ ନା, ଜନକ ଋଷିକି ତ ସମସ୍ତେ ଜାଣିଛେ, ସମସ୍ତେ ଚିହ୍ନିଛେ। ଭଗବାନ କ'ଣ କହିଲେ ନା, ଜନକ ଯେଉଁ ବାଟ ଦେଇ ଯାଇଛନ୍ତି ତୁ ସେଇ ବାଟ ଦେଇ ଚାଲ। ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯେତେ ସବୁ ମୁନି ଋଷି, ଯେତେ ସବୁ ଭଲ, ମାନେ ରାମଚନ୍ଦ୍ର ଆମ ପାଇଁ କ'ଣ ଶିକ୍ଷା ଦେଲେ? ପିତୃ ଆଜ୍ଞା। ଆମେ ମାନେ ଏବେ କ'ଣ ବାପା ମାଙ୍କ କଥା ମାନୁଛେ? ସମସ୍ତେ ଖରାପ ବୋଲି ମୁଁ କହୁନି, ସମସ୍ତେ ବି ଆଜିକାଲି ଅଛନ୍ତି ମାନୁଛନ୍ତି, କିନ୍ତୁ ଅଧେ ଅଛନ୍ତି ମାନୁନାହାନ୍ତି। କିନ୍ତୁ ରାମଚନ୍ଦ୍ର କ'ଣ କରିଥିଲେ? ରାମଚନ୍ଦ୍ର ତାଙ୍କ ବାପା କହିଲେ ବୋଲି ମାନେ ରାତି ପାହିଲେ ରାଜା ହେଇଥାନ୍ତେ, କିନ୍ତୁ ବାପାଙ୍କ କଥା ଅନୁସାରେ ପିତୃ ସତ୍ୟ ରକ୍ଷା କରିବା ପାଇଁ ସେ ବନକୁ ଗଲେ। ସିଏ ଚାହିଁଥିଲେ ବାପା କଥା ରଖିନଥାନ୍ତେ, ମୁଁ କାହିଁ ବାପା, ତମେ ତ ତମର କଥା ଦେଇଛ, ମୁଁ କାହିଁକି ରଖିବି? ମୁଁ କାହିଁ ରାଜା ହେବି? ମୁଁ ତ ରାଜା ହେବି, ମୁଁ କାହିଁକି ଜଙ୍ଗଲକୁ ଯିବି? ମୋ ସ୍ତ୍ରୀ କାହିଁ କଷ୍ଟ ପାଇବ? କିନ୍ତୁ ସେ କଥା କହିଲେ କିଛି କହିନାହାନ୍ତି। ବାପା ଯେହେତୁ ପାଟିରୁ ଆଦେଶ ଦେଲେ, ମାନେ ମାତାଙ୍କୁ କୈକେୟୀଙ୍କୁ ସେ କଥା ଦେଇଥିଲେ ବୋଲି ଯେ ରାମଚନ୍ଦ୍ର ରାଜା ହେବେନି, ଯିବେ ଜଙ୍ଗଲକୁ ବୋଲି, ସେଇଥିପାଇଁ ସେ କ'ଣ ତାଙ୍କ ବାପାଙ୍କ ପାଟିରୁ ବାହାରିଲା ମାନେ ସେ ପଦେ ବି ତାଙ୍କ ବାପାଙ୍କୁ କହିନାହାନ୍ତି ଯେ ମୁଁ ଯିବିନି, ତମେ ତ କଥା ଦେଲ, ମୁଁ କାହିଁକି ଯିବି ଜଙ୍ଗଲକୁ, ମୁଁ କାହିଁକି ମୋ ସ୍ତ୍ରୀ କାହିଁ କଷ୍ଟ ପାଇବ, ମୁଁ କାହିଁକି ଜଙ୍ଗଲରେ ରହିବି, ମୁଁ ତ ରାଜା ହେବି, ମୁଁ ଶୁଣିବିନି, କହିଛନ୍ତି? କହିନାହାନ୍ତି। କିନ୍ତୁ ପିତୃଙ୍କର ଆଜ୍ଞା ସେ ପାଳନ କରିଥିଲେ। ଏମିତି ସେ ଥିଲେ। ଆମେ ତାଙ୍କ କତିରୁ ବି ଶିକ୍ଷା ଲାଭ କରିବା କଥା, ମାନେ କେମିତି ପୁତ୍ର ହବ, କେମିତି ହବ, ପୁତ୍ର ହଉ ଝିଅ, ଆମେ ଯିଏ ବି ହଉ, ସମସ୍ତେ କେମିତି ମାନେ ପିତାଙ୍କ କଥାକୁ ସେ କେମିତି ପାଳନ କରିଥିଲେ। ଏଇଠି କହିଲେ, ଜନକ ପ୍ରଭୃତି ରାଜା ଋଷିମାନେ ଓ ମହାପୁରୁଷମାନେ ଏହିପରି କର୍ମ କରି ଜ୍ଞାନ ଲାଭ କରିଛନ୍ତି। ତୁ ଜନକ କହିଥିବା ପଥ ଦେଇ ଚଳିଲେ ଅନ୍ୟମାନେ ସେହି ବାଟରେ ଯିବେ। ତୁ ଯଦି ଜନକ ଯାଇଥିବା ବାଟରେ ତୁ ଯଦି ଯିବୁ, ତାହେଲେ ତୋ କଥା ତୋତେ ଦେଖିକିରି ଆଉ କିଛି ଜଣ ଲୋକ ଯିବେ। ଶ୍ରୀକୃଷ୍ଣ ଏଇଠି ଅର୍ଜୁନକୁ କହିଲେ, ତୁ ଯଦି ଏଇ ବାଟରେ ଯିବୁ, ତୋତେ ଦେଖି ଆଉ 5 ଜଣ ସେଇ ବାଟରେ ଯିବେ, ଭଗବାନ କହିଲେ। ଏଠି ଗୀତାରେ ବି କ'ଣ କହିଲେ? ଜନକ ଆଦି ଋଷିଗଣ କର୍ମରୁ ଲଭିଛନ୍ତି ଜ୍ଞାନ, ତେଣୁ ଜନକ ପଥ ହେରି ସଂସାରେ ଚଳନ୍ତି ସଂସାରୀ। ତେଣୁ ତୁ ସେହି ପଥେ ଚଳ, ଦେଖି ଚଳିବେ ନରକୁଳ। ଶ୍ରେଷ୍ଠ ଯା ପ୍ରମାଣ କରନ୍ତି, ଅନ୍ୟ ମାନେ ତା ମାନନ୍ତି। ଚକ୍ରବର୍ତ୍ତୀ ଯା ଆଚରଇ, ପ୍ରଜା ସେ ବାଟରେ ଗମଇ। ଯେ ବୁଦ୍ଧିମନ୍ତ ସାଧୁ ଧୀର, ଏହାଙ୍କ କାର୍ଯ୍ୟ ଶ୍ରେଷ୍ଠତର। ଯିଏ ବୁଦ୍ଧିମନ୍ତ ସାଧୁ ଆଉ ଧୀର, ସେମାନେ କ'ଣ ଜ୍ଞାନୀମାନେ ଯେଉଁ ବାଟ କହିଛନ୍ତି ସେଇ ବାଟରେ ସେମାନେ ଯିବେ। ସେଇ ବାଟରେ ଯାଇକି ସେ ତାଙ୍କର କ'ଣ କର୍ତ୍ତବ୍ୟ ଆଉ କର୍ମକୁ କରିବେ, ଧର୍ମ ରକ୍ଷା କରିବେ। ଭଗବାନ ଏଇଠି କହୁଛନ୍ତି ଯେ ତୁ ଯଦି ଜ୍ଞାନୀମାନଙ୍କ କଥାରେ, ତୁ ଯଦି ଜ୍ଞାନୀମାନେ ଯେଉଁ ବାଟ ଦେଖିଛନ୍ତି ତୁ ସେଇ ବାଟରେ ଯିବୁ, ତୋତେ ଦେଖି ଆଉ 5 ଜଣ ସେଇ ବାଟରେ ଯିବେ। ତୁ ଏଇଠି ଯୁଦ୍ଧ କରିବା ପାଇଁ ଭଗବାନ ତାଙ୍କୁ ପ୍ରେରଣା ଦଉଛନ୍ତି। ଆଉ ସବୁ ବିଷୟରେ କହିକି, ସବୁ କଥା କହିକି, ସବୁ କଥା ବୁଝେଇକି, ସେମାନେ ତ ଅର୍ଜୁନକୁ ଶ୍ରୀକୃଷ୍ଣ ସିନା ବୁଝେଇଛନ୍ତି, ସେଇଟା କ'ଣ ପାଇଁ? ଆମମାନଙ୍କ ଶିକ୍ଷା ପାଇଁ। ଆମେମାନେ ଆମ ଜୀବନରେ କେମିତି ଦିଗହରା ନ ହବା, ବାଟ ଭୁଲି ନ ଯିବା, ଆମେ କେମିତି ତାଙ୍କ ବାଟରେ ଯିବା, ଆମ ପାଇଁ ଏଇ ଭଗବାନ ଏକୁ ସବୁ ଲେଖିଛନ୍ତି। ତେଣୁକରି ଆମେମାନେ ଯଦି ଏ କଥା ଶୁଣିବା, ଗ୍ରହଣ କରିବା, ଏଇ ବାଟରେ ଯିବା, ଆମକୁ ବି ଆମ ଜୀବନ ସହଜ ଲାଗିବ। ଚାଲ ଆର ପରସରେ ଦେଖିବା କ'ଣ ଅଛି। ଜୟ ଜଗନ୍ନାଥ।